ଗୋଲ ଗୋଲ ପିଆଜ, ଆରେ ଶଳା, ଏଇଟା ପୋଚାଟା ବି। ଗୋଲ ଗୋଲ ପିଆଜ ବାଛି ଦେବି ରେ ମୁଁ। ପରିବା ଯାହା କିଣିବା କଥା ସବୁ କ୍ଲିଅର। କିନ୍ତୁ ଆମେ ଯେତେବେଳେ ଗାଡ଼ିଟା ବ୍ୟାକ୍ କରୁଥିଲୁ, ତ ଆମ ପାଖରେ ଆମ ଗୋମାତା ଆସି ପହଞ୍ଚିଥିଲେ। ତ ଫାଷ୍ଟ ଆମେ ଖାଇବା ପୂର୍ବରୁ ତାଙ୍କୁ ଟିକେ ଖିଆଇଦେବା। ଆମ ପାଖକୁ ଆସିଛନ୍ତି ମାନେ ତାଙ୍କୁ ଖାଲି ହାତରେ କେମିତି ଛାଡ଼ିବା ଗାଇସ୍?
ଦରକାର ସବୁ ଅଛି ଏଥିରେ, ମିକ୍ସଚର, ବାଦାମ, ଆମର ସବୁ। ଆପଣ ଦେଖନ୍ତୁ, ଗାଜର, ଧନିଆ, ଆମର ଏଇଟା ବୁଟ କହନ୍ତି, ମଟର, ମିକ୍ସଚର, ଆମ୍ବ କଷିଆ ଅଦା, ଧନିଆ ପତ୍ର, ସୋରିଷ ତେଲ, ମାନେ ପୁରା ମସ୍ତ।
ସାଙ୍ଗମାନେ, ମୁଁ ପ୍ରୀତମ, ସ୍ୱାଗତ କରୁଛି ଆପଣଙ୍କ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଗାମୁଛାଟା ଦେଖି ଆପଣମାନେ ଭାବୁଥିବେ ମୁଁ ଆଜି ଗାମୁଛା ପିନ୍ଧି ବୁଲୁଛି, କିନ୍ତୁ ସେମିତି କିଛି ନାହିଁ। ଏବେ ସକାଳୁ ଉଠିକି ଫାଷ୍ଟ ଠାକୁରଙ୍କ ପୂଜା ମୁଁ କରେ, ତାପରେ ଯାହା ବି ମୋର କାମ ରହିଥାଏ ସେଇଟାକୁ କଣ୍ଟିନ୍ୟୁ କରିଥାଏ, ଯାହାଦ୍ୱାରା କି ମୋର ଏ କାମ ଫାଷ୍ଟ ସରିଗଲା ପରେ ସେ କାମ ଉପରେ ଟିକେ କରିବା ପାଇଁ ଫୋକସ୍ ଆସେ। ଆଉ ତ ସେଥିଲାଗି ଫାଷ୍ଟ ପ୍ରଭୁଙ୍କ କାମ। ଯିଏ ଯିଏ ଗାଧେଇଛ ଟିକେ ମୁଣ୍ଡିଆ ମାରିଦିଅ ସମସ୍ତେ, ଯଦି ଗାଧେଇଛ, କାରଣ ମୁଁ ଜାଣିଛି ସକାଳ 7ଟା 8ଟାରେ କେହି ଗାଧେଇ ନଥିବ। ବ୍ରସ୍ ବି କରିଛ ନା ନାହିଁ ସେଇଟା ବି ଜଣା ନାହିଁ। ତଥାପି ଯଦି ଗାଧେଇ ପଡ଼ିଛ ତାହେଲେ ଟିକେ ଠାକୁରଙ୍କୁ ଡାକିଦିଅ। ତ ଏବେ ମୁଁ ମୋ ଡ୍ରେସ୍ କୋଡ଼୍ଟା ଚେଞ୍ଜ କରିଦେବି। ଚେଞ୍ଜ କରିକି ଭାଇ ପୁଣି ଡ୍ୟୁଟି ଉପରେ ବସି ପଡ଼ିବି। ପୁଣି ଗୋଟେ ହାତକୁ ବାଡ଼ିଆ ବାଡ଼ି କରିବାକୁ ପଡ଼ିବ ମୋତେ। ବାଡ଼ିଆ ବାଡ଼ି ତା ଅବସ୍ଥା ଢିଲା ହେଇଗଲାଣି। ତ କିଛି ଏମିତି ହିଁ ଆମ ଦିନ ଥିଲା। ଦେଖିବା ଆଜି ଦିନଟା ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଉଛି କ'ଣ ନାହିଁ। ତ ଆପଣ ଯଦି ଭିଡ଼ିଓରେ ଜଡ଼ିତ ରହିବେ ମୋ ସହିତ, ତାହେଲେ ଆଗକୁ ଜାଣିପାରିବେ କ'ଣ ହେଉଛି ଆମ ସହିତ ଆଉ କ'ଣ ନାହିଁ, ଆଜି ଦିନଟା କେମିତି ଯାଉଛି। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି ଯାଉଛି। ଗାଇଜ୍, ଏବେ ମୋତେ ଯାଇକି ମୋ ଗାଡ଼ିଟା ସାଇଡ଼୍ କରିବାକୁ ପଡ଼ିବ, କାହିଁକିନା କାଲି ଯେତେବେଳେ ରାତିରେ ମୁଁ ଗାଡ଼ି ପାର୍କିଂ ଲାଇଟ୍ଟା ଜଳୁଛି, ସକାଳ ହେଲାଣି, ଲାଇଟ୍ଟା ବି ଅଫ୍ କରିବା ନାହିଁ। ଏଇଠି ମୋ ଗାଡ଼ିଟା ଲାଲ ପରି ଲାଗେ, କିନ୍ତୁ ଆଜି ସେଠି ଥୁଆ ହେଇଥିଲା। କାହିଁକି ନା ମୋ ପାର୍କିଂରେ ଏମାନେ ସମସ୍ତେ ଗାଡ଼ି ରଖିଦେଇଥିଲେ। ତ ଯାଉଛି, ଖାଲି ପଡ଼ିଲାଣି, ମୁଁ ଲାଲପରିଟାକୁ ଏଠିକି ଆଣିବି ଏଇଠି। ଗାଇଜ୍, ପାର୍କିଂ ତ ହେଇଗଲା, ଏବେ ଏଇଟା କଭରଟା ଘୋଡ଼େଇ ଦେବି। ଫାଇନାଲି ଏଇଟା ବି ଡନ୍। ବ୍ରେକଫାଷ୍ଟ ଆମେ ଫାଷ୍ଟ କରିଦେବା। ବ୍ରେକଫାଷ୍ଟ ପାଇଁ ତ ମୁଁ ପୁରା ରେଡ଼ି, କାହିଁକିନା ଆମ ବ୍ରେକଫାଷ୍ଟ ଆସିଯାଇଛି। ଦେଖିପାରୁଥିବେ ଆଜି ଆମର କ'ଣ ଆସିଛି କହିଲେ ଗେସ୍ କରିପାରିବେ ନା? ଗେସ୍ କରିପାରିବେନି ଭାଇ। ଆଜି ଆମର ଆସିଛି, ଆଜି ଆମର ଚକୁଳି ଆଉ ଏଇଟା ଆଳୁ କଷା। ଟେଷ୍ଟ କରିଦେବା କେମିତି ଲାଗୁଛି। ଟେଷ୍ଟ ଅଛି ଭାଇ, ଯାହା ଟେଷ୍ଟ ତ ଅଛି। ଆଉ କ'ଣ କେମିତି ଟେଷ୍ଟ ଅଛି?
ମଟର ତରକାରୀରେ ଆମେ ଗୋଟେ ମଟର ପାଇଲୁନି।
ମଟର ମିସିଂ ଗାଇସ୍।
ଓ ଶାଗୁଆନ।
ସେଜୱାନ ଚିଙ୍ଗ ଚଙ୍ଗ୍ସ।
ହଁ, ସେ କଣ ସିଜନ।
ଶାଗୁଆନ, ଶାଗୁଆନ କାଠ, ସେଜୱାନ ଚଙ୍କ୍ସ।
ରେୟାର କାଠ।
ଭଲ ଲାଗିଲା ତ ଓଭରାଲି ରେଟିଂ?
ଟେଷ୍ଟ ଭଲ ଅଛି, ଗୋଟେ ଆଶ୍ଚର୍ଯ୍ୟ ବିସ୍ମୟଜନକ ଘଟଣା, ମଟର ତରକାରୀ ମଟର ନାହିଁ।
ହଉ, ପାରିବାରିକ କଥା, କାଳେ କିଛି ଦରକାର ଥିବ ତାଙ୍କର। ଓଭରାଲି କେତେ ରେଟିଂ କହିଦିଅ। ମଟର କଥା ଉଠିଲେ ବିବାଦ ହେଇଯିବ।
5 out of 10।
ଖାଇ ତ ଦେଲ, ଏତେ କଥା ବଳିଥାନ୍ତା ହେଲେ। ଗାଇସ୍, ମୁଁ ଏବେ ଜଷ୍ଟ ଶୋଇକି ଉଠିଥିଲି ଆଉ ବର୍ଷା ବି ମଝିରେ ହେଇଥିଲା ବୋଧେ, ଲାଗୁଥିଲା। ଯଦି ବର୍ଷା ହେଇଥିବ ମୋ ସବୁ ଡ୍ରେସ୍ ବଦଳି ଯାଇଥିବ। ଆଜି ମୋ ଡ୍ରେସ୍ କେତେ କଷ୍ଟରେ କାଚିକି ଶୁଖେଇଥିଲି। ଆଉ ଝରକା ବି ଯଦି ଖୋଲା ଥିବ ମୋ ରୁମ୍ ତ ପୁରା ଓଦା। ଖରା ମାରିଲାଣି ବର୍ଷା ଯାଇକିରେ, ଖରା ବି ମାରିଲାଣି ବର୍ଷା ଯାଇକି।
ଦେଖିବାକୁ ପଡ଼ିବ, କାଳେ ଓଦା ହେଇଯାଇଥିବ। ଗାଇସ୍, ଏବେ ମୁଁ ଆପଣଙ୍କୁ ଉପରକୁ ନେଇକି ଦେଖେଇବି। ଆଉ ଭାଇ କ'ଣ ହେଇଛି, କାଳେ ରୁମ୍ ଖୋଲା ଥିବ ପୁଣି ଅସୁବିଧା। ତ ମୁଁ ଟିକେ ଏବେ ନେଇକି ଆପଣଙ୍କୁ ଦେଖେଇବି କି କ'ଣ ଘଟିଛି କ'ଣ ନାହିଁ। ମୁଁ ନିଜେ ବି ଯିବାକୁ ନାହିଁ। ଡ୍ରେସ୍ ପତ୍ର ଦେଖିବେ ଶଳା, ଏତେ କଷ୍ଟରେ କାଚିଥିଲି, କାଚିକି ତ ପୁଣି କାଚିବାକୁ ପଡ଼ିବ। ହଁ, ତ ଗାଇସ୍, ଏବେ ଦେଖିବା ରୁମ୍ କେମିତି ଅଛି। ଓ ଭାଇ, ଯାହା ହଉ ବେଳା ଭଲ ଅଛି, ବଞ୍ଚିଗଲା ମଣିଷ। ବବଲି ସବୁ ଡ୍ରେସ୍ ନେଇଯାଇଥିଲା, ସବୁ ଡ୍ରେସ୍ ରୁମ୍କୁ ନେଇଯାଇଥିଲା ତୋଳିକି। ଆଉ ରୁମ୍ ଲକ୍ ବି ହେଇଯାଇଛି ଭାଇ, ସବୁଠୁ ବଡ଼ ଜିନିଷ ୟାର। ବଞ୍ଚିଗଲି ଆଜି, ବଞ୍ଚିଗଲି, ବଞ୍ଚିଗଲି। ଆଉ ଭାଇକି ପରିଶ୍ରମ କରିବାକୁ ପଡ଼ିବନି। ତ ସାଙ୍ଗମାନେ, 2 ସପ୍ତାହ ହବ ଆମର ପରିବାପତ୍ର ରାସନ କିଛି ବି ଆସିନି, ସବୁ ସରିକି ଖାଲି ହେଇଗଲାଣି। ଦେଖିପାରୁଥିବେ ସବୁର ପରିସ୍ଥିତି ଏମିତି, ଜରି ଖାଲି, ଲଙ୍କା, ରୁଚି, ଡାଲି, ପିଆଜ ଆଉ 2ଟା ଅଛି, ପିଆଜ 4ଟା ଅଛି, ଆଳୁ ଏଇଠି ଗୁଣ୍ଡରୁ ଗୁଣ୍ଡରୁ 4-5ଟା ପଡ଼ିଛି। ଆଉ ରାସନ ଓଭରାଲି ସରିଗଲାଣି, ଖାଲି ବଡ଼ି ଫଡ଼ି ହିଁ ଅଛି। ତ ଯେହେତୁ ଆମର ମାର୍କେଟିଂ ହେଇନି, ତ ଆଣିବାକୁ ପଡ଼ିବ। ଅଣ୍ଡା ଟ୍ରେ ଅଛି କିନ୍ତୁ ଅଣ୍ଡା ନାହିଁ, ସବୁ ଖାଲି ଖାଲି। ଅଣ୍ଡା ଆଉ 5-6ଟା ଅଛି, 5ଟା ଅଣ୍ଡା। ତ ଆମକୁ ଏବେ ଯିବାକୁ ପଡ଼ିବ ମାର୍କେଟରେ। ବବଲି ତା ବ୍ୟାଗ୍ ରେଡ଼ି କରିସାରିଲାଣି। ବ୍ୟାଗଟା ହାଟ ବ୍ୟାଗ୍ ଭାଇ, ହାଟ ବ୍ୟାଗ୍। ଆଉ ଚାଲ, ଆଉ ଡେରି ନ କରି ସନ୍ଧ୍ୟାବେଳେ ହିଁ ଆମେ ମାର୍କେଟରେ ଯାଉ। ଆଉ ଚାଲ, ଡେରି ନ କରି ଜଲ୍ଦି ଆମେ ମାର୍କେଟକୁ ଯିବା, ଆଉ ଯାହା ସବୁ ଆମର କିଣିକି ଆଣିବାର ଅଛି ସବୁ କିଣି ଆଣିବା। ହେଲମେଟଟା ବି ନିହାତି ଦରକାର ନେବା। ତ ସାଙ୍ଗମାନେ, ଆମେ ଏବେ ଆଳୁ ପାଇଁ ଆସି ପହଞ୍ଚେଇଥିଲୁ। ମଉସାଙ୍କୁ ପଚାରିବା ଆଳୁ ରେଟ୍ କେତେ। ମଉସା, ଆଳୁ କେତେ ଅଛି? ଆଉ ପିଆଜ 40। ଆମର ହେଇଗଲା ଇଏ। ହଁ ମଉସା, ଦେଖିଦିଅ ମଉସା କେତେ ହେଲା। ଦେ ଆଳୁ ଦେଖେ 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 ଦେଖେ। ୱାଓ, ସୁନ୍ଦର। ଘରକୁ ସୁନ୍ଦର ଗୋଟେ ଘରଣୀ ଥିଲେ। ମଉସା, ଟିକେ ଦେଖିଦିଅ କେତେ ହେଲା। ଗୋଟେ ଡାଲାଟେ ବଢେଇଲା ଟେ। ତ ଗାଇସ୍, ବବଲି ସେପଟେ ଆଳୁ ବାଛି ଦେଇଛି, ମୋ ଦାୟିତ୍ୱ ଏବେ ପିଆଜ ବାଛିବାର। ଗୋଲ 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 ପିଆଜ ବାଛି ଦେବି ରେ ମୁଁ, ନେଇକି ଯିବି ଘରେ, ମୁଁ ଖାଇବି ମୁଁ। ଗୋଲ ଗୋଲ ପିଆଜ। ଆରେ ଶଳା, ଏଟା ପୋଚାଟା ବି। ଗୋଲ ଗୋଲ ପିଆଜ ବାଛି ଦେବି ରେ ମୁଁ। साला कुछ अच्छा प्याज नहीं मिल रहा है अभी। କ'ଣ କହିଲୁ ଭାଇ? ଏ ବଜାର ତ ନୁହଁ, ବିଭିନ୍ନ ପ୍ରକାର ଢେଗ ଏଠି ଶୁଣିବାକୁ ମିଳିବ ସନ୍ଧ୍ୟାବେଳେ। ଯାହା କୁହ, ସନ୍ଧ୍ୟାବେଳେ ଟିକେ ମାର୍କେଟ ମାଡ଼ିବା ନିହାତି ଦରକାର। ଭାଇନା, ଟମାଟୋ କେତେ କେଜି? କେତେ?
ତ ସାଙ୍ଗମାନେ, ଆମର ଯାହା ସବୁ କିଣିବା କଥା ଗୋଟେ କିଣା ସରିଯାଇଥିଲା। ଏଇଠି ବ୍ୟାଗରେ ଦେଖିପାରୁଥିବେ ଆମର ସବୁ ଆଳୁ, ପିଆଜ, ପରିବା ଯାହା କିଣିବା କଥା ସବୁ କ୍ଲିଅର। କିନ୍ତୁ ଆମେ ଯେତେବେଳେ ଗାଡ଼ିଟା ବ୍ୟାକ୍ କରୁଥିଲୁ, ତ ଆମ ପାଖରେ ଆମ ଗୋମାତା ଆସି ପହଞ୍ଚିଥିଲେ। ତ ଫାଷ୍ଟ ଆମେ ଖାଇବା ପୂର୍ବରୁ ତାଙ୍କୁ ଟିକେ ଖିଆଇଦେବା। ଆମ ପାଖକୁ ଆସିଛନ୍ତି ମାନେ ତାଙ୍କୁ ଖାଲି ହାତରେ କେମିତି ଛାଡ଼ିବା ଗାଇସ୍? ଆମେ ଖାଇବାକୁ ଦେଇ ବାହାରି ଯିବା। ଆଉ ଯେହେତୁ ଆମର ସବୁ ପରିବାପତ୍ର କିଣା ହେଇସାରିଛି, ଆଳୁ, ପିଆଜ, ଅଦା, ରସୁଣ, ଭେଣ୍ଡି, ଟମାଟୋ, ଗାଜର, ଅଲ୍ ସେଟ୍। ଆଉ ସେମାନେ ହାଟ ନାଟ ସବୁ ସାରିଲା ପରେ ଆମେ ଆସିଥିଲୁ ପେଟ ପୂଜା କରିବା ପାଇଁ। ତ ବବଲି କହିଥିଲା ମୁଢ଼ି ଖାଇବ ବୋଲି, ତ ଆମର ଏବେ ମୁଢ଼ିଟା ପାଗ ହେଉଛି। ଲଙ୍କା ପକେଇ ନଥିବ, ଆଉ ଛାଡ଼ିଦେବ। Skip skip skip. ତ ସାଙ୍ଗମାନେ, ଏଇଟା ନୟାପଲ୍ଲୀ ଛକରେ ପଡ଼େ। ଏଇଟା ହେଲା ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ପାଖରେ ଜଷ୍ଟ ID market ଯିବା ବାଟରେ। ଏଠି ଆମେ ଆଗରୁ, ବହୁତ ଆଗରୁ ଖାଉ। ମିନିମମ୍ ଯେତେବେଳେ ବର୍ଷେ 2 ବର୍ଷ ଆଗରୁ ଥିଲି, ତ ଏଇଠିକି ଆସେ। ଆମ ମୁଢ଼ି ବି ଏବେ ରେଡ଼ି ହେଇଥିଲା, ଏବେ ଟ୍ରାଏ କରିବା। ଭାଇ, ମୋତେ ତ ମୁଢ଼ିର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥିଲା। ଦେଖିବା ବବଲି କି ଆମର କେମିତି ମୁଢ଼ିଟା ଲାଗିଥିଲା। ବବଲି, କେମିତି ଲାଗିଥିଲା?
ଭାଇ, ମସ୍ତ ମୁଢ଼ି। ମାନେ ମୁଢ଼ିରେ ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ ଦରକାର ସବୁ ଅଛି ଏଥିରେ। ମିକ୍ସଚର, ବାଦାମ, ଆମର ସବୁ ଆପଣ ଦେଖନ୍ତୁ, ଗାଜର, ଧନିଆ, ଆମର ଏଇଟା ବୁଟ କହନ୍ତି, ମଟର, ମିକ୍ସଚର, ଆମ୍ବ କଷିଆ ଅଦା, ଧନିଆ ପତ୍ର, ସୋରିଷ ତେଲ, ମାନେ ପୁରା ମସ୍ତ ଚାଟ୍ ମସଲା। ଆପଣ କେତେବେଳେ ଆସନ୍ତୁ, ଏଠି ଟ୍ରାଏ କରନ୍ତୁ। ଭାଇ ବହୁତ ବଢ଼ିଆ, ଭାଇଙ୍କ ବ୍ୟବହାର ବି ବହୁତ ଭଲ।
ତ ଗାଇସ୍, ମଷ୍ଟ ଭିଜିଟ୍ କରନ୍ତୁ ଜାଗାଟାକୁ, ବହୁତ ସୁନ୍ଦର। ତ ଭାଇ, ବହୁତ ବଢ଼ିଆ ଲାଗିଲା। 20 ଟଙ୍କା ହିସାବରେ ବହୁତ ବଢ଼ିଆ ଥିଲା ଟେଷ୍ଟ। ତ ସାଙ୍ଗମାନେ, ଆମର ପରିବାପତ୍ର ଆସିଯାଇଥିଲା ଆଉ ଏବେ ମୁଁ ଫ୍ରେଶ୍ ହେଇକି ମଧ୍ୟ ଆସିଯାଇଥିଲି। ରାତିର ଖାଇବା ଦେଖୁଛନ୍ତି, ଆମର ଆଗରେ ଅଛି ଭାତ, ଡାଲି, ଆଳୁ ଚୋଖା, ବାସ୍ ସିମ୍ପଲ୍ ଖାଇବା। ହାଲକେଇ ଟିକେ ଖାଇଦେବା ରାତିରେ, ଆଉ ତାପରେ ଯାଇକି ଗୋଟେ ନିଘୋଡ଼ ନିଦରେ ଶୋଇପଡ଼ିବା। ଆଶା କରୁଛି ଆପଣମାନେ ବି ଖାଇ ପିଇ ପୁରା ମସ୍ତ ଥିବେ। ଆଉ ଦେଖା ହେବା ଆମର ନେକ୍ସଟ ବ୍ଲଗ୍ରେ। ଆପଣମାନେ ସେମିତି ଆପଣମାନଙ୍କ ଭଲ ପାଇବା ଆଗ ପରି ଥାଉ। ତ ଏତିକି ରହୁଛି। ଜୟ ଜଗନ୍ନାଥ। ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।